Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆଜିକାର ଓଡ଼ିଶା ବଜେଟ୍ ଅଧିବେଶନର ଯେଉଁ ପ୍ରଥମ ଆପଣଙ୍କର ଦିବସ ରହିଥିଲା, ତାହା ସରିଯାଇଛି। ତେବେ ଆଜିକାର ଅଧିବେଶନରେ କ'ଣ କ'ଣ ଆପଣଙ୍କର ଡିସ୍କସନ୍ କରାଗଲା, କ'ଣ କ'ଣ ଆଲୋଚନା କରାଗଲା, କ'ଣ କ'ଣ ବିରୋଧୀଙ୍କ ତରଫରୁ ପ୍ରଶ୍ନ କରାଗଲା, ତାହା ଉପରେ କମ୍ପ୍ଲିଟ୍ ଜଣାଇବି। ତାପରେ ଦେଖନ୍ତୁ, ସରକାରୀ ଚାକିରିଆମାନଙ୍କ ପାଇଁ ଆପଣଙ୍କ ଗୋଟେ ବହୁତ ବଡ଼ ଖୁସି ଖବର ଆସୁଛି। EPFO ତରଫରୁ ଆପଣଙ୍କୁ ଗୋଟେ ବହୁତ ବଡ଼ ଯେଉଁ ରହିଛି ଏଠାରେ ଟଙ୍କା ବା ଆପଣଙ୍କର ଯେଉଁ ରହିଛି ଗୋଟେ ବହୁତ ବଡ଼ ରାଶି ଆପଣମାନଙ୍କୁ ମିଳିବାକୁ ଯାଉଛି, ଆପଣଙ୍କର ଆକାଉଣ୍ଟକୁ ଆସିବ। ତାହା ଉପରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଖବର ରହିଛି। ଯେଉଁମାନେ ବି ଆପଣଙ୍କର ସରକାରୀ କର୍ମଚାରୀ ରହିଛନ୍ତି, ଆଶା ଅଙ୍ଗନବାଡ଼ି କର୍ମଚାରୀ ରହିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉଟସୋର୍ସିଂ ଅଣ୍ଡରରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି, ତାହା ମଧ୍ୟ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ବହୁତ କମ୍ ଲୋକ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଯେଉଁ ଆମର ଆଜିର ବିଧାନସଭାର ଆପଣଙ୍କର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା, ସେଥିରେ କ'ଣ କ'ଣ ଆପଣଙ୍କର ଡିସ୍କସନ୍ ହେଲା। ତେବେ ଡିସ୍କସନ୍ କଥା ଆପଣଙ୍କୁ କ'ଣ କହିବି, ଆଜି ତ ଆରମ୍ଭରୁ ହିଁ ଆପଣଙ୍କର ଯେଉଁ ରହିଛି ଏଠାରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା, ହଟ୍ଟଗୋଳ ଆରମ୍ଭ ହୋଇଗଲା। କାରଣ ଯେଉଁ ବିରୋଧୀ ଦଳମାନେ ରହିଛନ୍ତି, ସେମାନେ ଧାରଣା ଦେଇଥିଲେ ସାମ୍ନାରେ, ଆପଣଙ୍କର ବିଧାନସଭା ସାମ୍ନାରେ ଯେ ଆମେ କିଛି ବି ଶୁଣିବୁ ନାହିଁ, କିଛି ଆମେ ଯେଉଁ ରହିଛି ଏଠି ରାଜ୍ୟପାଳଙ୍କ ଭାଷଣ ଶୁଣିବୁ ନାହିଁ। କାରଣ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ସେଇ ନବ ଦାସଙ୍କ ହତ୍ୟା ମାମଲା ହେଉ କି ଆପଣଙ୍କର ଯେଉଁ ମମିତା ମେହେରଙ୍କ ଆପଣଙ୍କର ଯେଉଁ ହତ୍ୟାକାଣ୍ଡକୁ ନେଇକି ହେଉ, ସବୁକୁ ନେଇକି ସେମାନେ ବିରୋଧ କଲେ। ତାପରେ ଦେଖନ୍ତୁ, ମାଗଣା ଚାଉଳ ବଣ୍ଟନ ବିଜେପିର ବିରୋଧ ରହିଥିଲା। ପୁଣି ତାପରେ ଯେଉଁ ରହିଛି ଓଡ଼ିଶାର କାନୁନ ବ୍ୟବସ୍ଥାକୁ ନେଇକି ବିରୋଧ। ତେଣୁ କିଛି ଆପଣଙ୍କର ଆଜି ଡିସ୍କସନ୍ କରାଯାଇ ପାରିଲା ନାହିଁ। କିନ୍ତୁ ଦେଖନ୍ତୁ, ଏଜେଣ୍ଡାରେ ବହୁତ ସାରା କଥା ଆପଣଙ୍କର ବିରୋଧୀ ଦଳଙ୍କର ରହିଅଛି। ତେଣୁ ଆଗାମୀ ଯେଉଁ ଦିବସ ରହିଅଛି, 4-5 ଦିନ ଆପଣଙ୍କର ରହିଛି ବଜେଟ୍ ପୂର୍ବରୁ, ନିଶ୍ଚିତ କିଛି ନା କିଛି ଡିସ୍କସନ୍ ହେବ ବୋଲି ଆମେ ଆଶା ରଖିପାରିବା। ତାପରେ ଦେଖନ୍ତୁ, ଆମର ଯେଉଁ ନେକ୍ସଟ ଖବରଟି ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣଙ୍କର EPFO ତରଫରୁ କେତେ ଟଙ୍କା ଆପଣଙ୍କର ସୁଧ ଦିଆଯିବ ଏଥର ସରକାରୀ କର୍ମଚାରୀମାନଙ୍କୁ। ତେଣୁ ଦେଖନ୍ତୁ, ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଯଦି ଆପଣ EPFର ସୁଧକୁ ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ଆକାଉଣ୍ଟ ସୁଧ ଟଙ୍କା EPFO ସୁଧ 2021-22 ସ୍ଥାନାନ୍ତର କରିନାହାନ୍ତି, ସେଥିପାଇଁ ଚିନ୍ତା ପ୍ରକଟ ହୋଇଯାଇଛି। କିନ୍ତୁ ଦେଖନ୍ତୁ, ଆର୍ଥିକ ବର୍ଷ ପାଇଁ ସୁଧ EPFO କେବଳ ଗତ ବର୍ଷ ଜୁନ୍ ମାସରେ ଅନୁମୋଦିତ ହୋଇଥିଲା। ମାର୍ଚ୍ଚ 2022ରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ନେତୃତ୍ୱରେ EPFର CBT 2021-22 ପାଇଁ ଆପଣଙ୍କର 8.1% ସୁଧ ଅନୁମୋଦନ କରାଯାଇଛି। ତେବେ ଗତ 4 ଦଶକ ମଧ୍ୟ ଦଶନ୍ଧିରେ ଏହା ସର୍ବନିମ୍ନ ହାର ଅଟେ। ସେହିପରି ଡିସେମ୍ବର 2022ରେ EPFର ଯେଉଁ 14.93 ଲକ୍ଷ ନୂତନ ସଦସ୍ୟ ଯୋଡ଼ି ହୋଇଛନ୍ତି। ଏକ ବର୍ଷ ପୂର୍ବେ ସାମାନ୍ୟ ଅବଧି ତୁଳନାରେ ଏହା ପ୍ରତିଶତ ଲାଭ ଅଧିକ ବୋଲି ଶ୍ରମ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। EPFO ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଡିସେମ୍ବର 2022 ସଦସ୍ୟଙ୍କ ସଂଖ୍ୟା 14.93 ଲକ୍ଷ ବୃଦ୍ଧି ପାଇଛି। ତାପରେ ଦେଖନ୍ତୁ, ମନ୍ତ୍ରାଳୟ କହିଛି ଯେ ଡିସେମ୍ବର 2022ରେ ସଦସ୍ୟଙ୍କ ସଂଖ୍ୟା ଗତ ବର୍ଷ ସହିତ ସମାନ ରହିଛି। ତୁଳନାରେ ଆପଣଙ୍କର 32,635 ଗୁଣ ବୃଦ୍ଧି ପାଇଛି। ତେବେ ଶ୍ରମ ମନ୍ତ୍ରାଳୟ କର୍ମଚାରୀଙ୍କ ରାଜ୍ୟ ବୀମା ESSI ଯେଉଁ ଆପଣଙ୍କର ଯେଉଁ ରହିଛି, ସେଇଟା ଆପଣଙ୍କର 18.3 ଲକ୍ଷ ନୂତନ କର୍ମଚାରୀ ସହିତ ଜଡ଼ିତ। ଯଦି ବାର୍ଷିକ ଭିତ୍ତିରେ ତୁଳନା କରାଯାଏ, ତେବେ ଡିସେମ୍ବର 2021 ତୁଳନାରେ 2022ରେ ESI ଯୋଜନାରେ ଯୋଗଦାନ କରୁଥିବା କର୍ମଚାରୀଙ୍କ ସଂଖ୍ୟା 14.52 ଲକ୍ଷ ହୋଇଥିବା ଜଣାପଡ଼ିଛି। ଡିସେମ୍ବର 2022ରେ EPFOଙ୍କ ଦ୍ୱାରା ଯୋଡ଼ି ହୋଇଥିବା 14.93 ଲକ୍ଷ ନୂତନ ସଦସ୍ୟଙ୍କରୁ 8.02 ଲକ୍ଷ ପ୍ରଥମ ଥର ପାଇଁ ଏହି ସାମାଜିକ ସୁରକ୍ଷା ଅଧୀନରେ ଆସିଛନ୍ତି। ସର୍ବାଧିକ 2.93, ସରି, ଆପଣଙ୍କ 39 ଲକ୍ଷ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟଙ୍କ 18ରୁ 21 ବର୍ଷ ବୟସ ବର୍ଗରେ ଅଛନ୍ତି। 22ରୁ 25 ବର୍ଗ ମଧ୍ୟରେ 2.8 ଲକ୍ଷ ସଦସ୍ୟ ଯୋଗ ଦେଇଛନ୍ତି। ମୋଟ ନୂତନ ସଦସ୍ୟଙ୍କ ମଧ୍ୟରୁ 55.64% ଆପଣଙ୍କର 18ରୁ 25 ବର୍ଷ ବର୍ଗରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି EPFO ତରଫରୁ ଆପଣଙ୍କର ପ୍ରତ୍ୟେକ ବର୍ଷ ଯେଉଁ ଆପଣଙ୍କ ସୁଧ ହାର ବୃଦ୍ଧି କରାଯାଉଛି, ଏଥର ବର୍ଷ ହାର ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ତେବେ ଦେଖିବା କ'ଣ ହେଉଛି। ପୁଣି ଆପଣଙ୍କର DA ମଧ୍ୟ ବୃଦ୍ଧି ହେବାର ଅଛି ଆପଣଙ୍କର ହୋଲିରେ, ଆପଣମାନେ ଜାଣିଥିବେ। ସେଇଟାକୁ ନେଇକି ମଧ୍ୟ ମୁଁ ଭିଡ଼ିଓ କମ୍ପ୍ଲିଟ୍ ତିଆରି କରିବି। ତେଣୁ ଏଇ ଉପରେ ମଧ୍ୟ ଆପଣଙ୍କୁ ମୁଁ କାଲି ଡିଟେଲ୍ ଭିଡ଼ିଓ ତିଆରି କରିବି, କୌଣସି ପ୍ରକାର ଆପଣଙ୍କ ଚିନ୍ତା କରିବାର ନାହିଁ। ଆଉ ବିଧାନସଭାରେ ଯାହା ବି ଅପଡ଼େଟ୍ ଆସିବ, ଡେଲି ମୁଁ ଆପଣଙ୍କୁ ଜଣାଇବି। କ'ଣ କ'ଣ ଆପଣଙ୍କର ଅପଡ଼େଟ୍ ଆସିଲା, କ'ଣ ଆପଣଙ୍କର ଯେଉଁ ରହିଛି ଡିକ୍ଲେୟାର କରାଗଲା, କ'ଣ ଡିସ୍କସନ୍ କରାଗଲା, ସବୁ ଆପଣଙ୍କୁ କହିବି। ତେଣୁ ନିଶ୍ଚିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ତଥା ଆପଣଙ୍କର ସରକାରୀ କର୍ମଚାରୀଙ୍କ ନିମନ୍ତେ ଯେତେ ବି ସବୁ ଅପଡ଼େଟ୍ ଆସୁଛି ସମସ୍ତଙ୍କ ଠାରୁ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ତେଣୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେଣୁ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।